ପାକିସ୍ତାନ ଏବେ ଜଳୁଛି। ପାକିସ୍ତାନ ତିଆରି କରିଥିବା ଆତଙ୍କବାଦୀ, ଯେଉଁମାନେ ସେ କମାଣ୍ଡର ଆଖ୍ୟା ଦେଇ, ଯେଉଁମାନଙ୍କୁ ଦରମା ଦେଇକି ରଖିଛି, ଯେଉଁମାନେ ବସ୍ତୁତ ଭାରତ ବିରୁଦ୍ଧରେ ଲଢ଼ନ୍ତି, ସେମାନଙ୍କର କ୍ରମାନୁସାରେ ଜଣକ ପରେ ଜଣେ ଆତତାୟୀ, ଅଜଣା ଆତତାୟୀ ବନ୍ଧୁକରେ ମାରି ଦେଉଛନ୍ତି। ସମାନ ଷ୍ଟାଇଲ୍, ସମାନ ପରିବେଶ ଏବଂ ପୁରା ଫିଲ୍ମ ଷ୍ଟାଇଲରେ। ଆପଣମାନେ ଯେମିତି ଦେଖିଥିବେ ବିଭିନ୍ନ ସିରିଏଲରେ, ଯେଉଁ ଗୋଇନ୍ଦାମାନେ ଯେମିତି କରନ୍ତି ସିରିଏଲରେ, ସମାନ ଷ୍ଟାଇଲରେ ମାରନ୍ତି, ସମାନ ଜାଗାରେ ମାରନ୍ତି। ଠିକ୍ ସେଇଭଳି ଭାରତ ବିରୋଧୀ ତତ୍ତ୍ୱଙ୍କୁ ପାକିସ୍ତାନରେ ଅଜଣା ବନ୍ଧୁକଧାରୀମାନେ ମାରି ଦେଉଛନ୍ତି ବୋଲି ପାକିସ୍ତାନର ଗୋଇନ୍ଦା ସଂସ୍ଥା, ପାକିସ୍ତାନର ସରକାର, ପାକିସ୍ତାନର ପୋଲିସ, ପାକିସ୍ତାନର ସାମରିକ ବାହିନୀ କହୁଛି। କିନ୍ତୁ ଦୀର୍ଘ ଦିନ ଧରିକି ଏମିତି ଅଜଣା ବ୍ୟକ୍ତିଙ୍କର ହତ୍ୟା ପରେ ମଧ୍ୟ ତାର ସୁରାଗ ପାଉନାହିଁ ପାକିସ୍ତାନର ବିଭାଗ, ବିଭିନ୍ନ ବିଭାଗ। ତ ଏଠି ବର୍ତ୍ତମାନ ପ୍ରଶ୍ନ ଆସୁଛି, ଏ ବାଛି ବାଛି ଭାରତ ବିରୋଧୀ ଆତଙ୍କବାଦୀମାନଙ୍କୁ ହତ୍ୟା କରୁଛି କିଏ? ପାକିସ୍ତାନ ଯେଉଁ ଅଭିଯୋଗ ଆଣୁଛି ଭାରତ ଏଠି କରୁଛି, ଆତଙ୍କବାଦ ସୃଷ୍ଟି କରୁଛି ବୋଲି, ଏ ଘଟଣାର ସତ୍ୟତା କେତେ ଅଛି? ଆସନ୍ତୁ ଏ ବିଷୟରେ ଆଜି ତେରଛା ବାଣରେ ଆଲୋଚନା କରିବା। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମର ଭାରତୀୟ ପୁରାଣରେ, ହିନ୍ଦୁମାନଙ୍କର ପୁରାଣ ଶାସ୍ତ୍ର ଗୋଟେ ଭସ୍ମାସୁର ବୋଲି ଶବ୍ଦ ଅଛି। ଆପଣମାନଙ୍କୁ ଟିକେ ଖାଲି 2 ସେକେଣ୍ଡରେ କହିଦେଉଛି ଯେ ଭସ୍ମାସୁର ଜଣେ ଅସୁର, ତପସ୍ୟା କଲା ଏବଂ ତା ମନ ଭିତରେ ପାର୍ବତୀଙ୍କୁ ପାଇବାର ଇଚ୍ଛା ଥିଲା। ତପସ୍ୟା କରିସାରିଲା ପରେ ତା ଶିବ ଆସି ତାଙ୍କୁ ଅମର ବର ମାଗିଲା ଏବଂ ମହାଦେବ କହିଲେ, ସେଟା ମୁଁ ଦେଇପାରିବିନି, ବିଷ୍ଣୁ ଦେବେ। ସେଟା ମୁଁ ଯାହା ମୁଣ୍ଡରେ ହାତ ଦେବି ସେ ଯେମିତି ଭସ୍ମ ହେଇଯିବ। ଏବଂ ଶିବ ତଥାସ୍ତୁ କହିଦେଇକି ପଳେଇ ଆସିଲେ। ଭସ୍ମାସୁର ଦୌଡ଼ିଲା, ଶିବଙ୍କ ମୁଣ୍ଡରେ ଲଗେଇବ, ହାତ ଲଗେଇଲେ ସେ ପୋଡ଼ିବେ, ସେ ପାର୍ବତୀଙ୍କୁ ନେଇକି ଭସ୍ମାସୁର ପଳେଇଯିବ। ତ ଏଠି ବିଷ୍ଣୁ ଯିଏକି ସ୍ୱୟଂ ପ୍ରଭୁ, ଯିଏ ସୃଷ୍ଟିକର୍ତ୍ତା, ସେ ଆସିଲେ ଏବଂ ମାୟା ସୃଷ୍ଟି କରିକି ଭସ୍ମାସୁରକୁ ଧ୍ୱଂସ କରିଦେଲେ। ନିଜ ମୁଣ୍ଡରେ ନିଜେ ହାତ ଦେବାକୁ ମାୟାରେ ଛନ୍ଦି ପକେଇଲେ ଭସ୍ମାସୁରକୁ। ଠିକ୍ ଅବସ୍ଥା ପାକିସ୍ତାନର ସେୟା। ପାକିସ୍ତାନରେ ଯେତିକି ଆତଙ୍କବାଦୀ ପୋଷି ହେଉଛନ୍ତି, ଓସାମା ବିନ୍ ଲାଦେନ, ଯାହାକୁ ଆମେରିକା ପଶି ଆସିକି ମାରିଲା ଏବଂ ଆଜି ପର୍ଯ୍ୟନ୍ତ ଚାହୁଁଛି ଭାରତ, ହାଫିଜ ସୟଦ, ଲସ୍କର ଇ ତୋଏବାର ମୁଖିଆ, ଯିଏକି ବମ୍ବେ, ଦିଲ୍ଲୀ, ପାର୍ଲାମେଣ୍ଟ ଶହ ଶହ ବିସ୍ଫୋରଣରେ ମାଷ୍ଟର ମାଇଣ୍ଡ, ଏବଂ ତାଙ୍କୁ ବାରମ୍ବାର ମାଗୁଛି ଭାରତ, ମାଗୁଛି ଆମକୁ ହସ୍ତାନ୍ତର କର। ଶୁଣିବାର ନାଁ ଦର୍ଶନ ନାହିଁ, କହୁଛି ଆମ ପାଖରେ ନାହିଁ। କିନ୍ତୁ ଖୋଲା ଜାଗାରେ ସେ ବୁଲୁଛି, ଅଭିଭାଷଣ ରଖୁଛି, ତାର ନିଜ ସୈନ୍ୟ ବିଭାଗ ଅଛି, ସେଥିରେ ସେ ମୁଖିଆ, ସେ ହେଉଛି ଫିଲ୍ଡ ମାର୍ଶାଲ ଭଳିଆ ତାଙ୍କର ଯେଉଁ ଲସ୍କର। ଏବଂ ସେମାନଙ୍କୁ ପାକିସ୍ତାନ ସରକାର ଦରମା ଦେଉଛି, ତାଙ୍କର ଯେଉଁମାନେ ଅଛନ୍ତି ସେନାନୀ ଆତଙ୍କବାଦୀ, ଏବଂ ତାଙ୍କ ଭିତରେ ମଧ୍ୟ ତାଙ୍କ ପାଇଁ ଗୋଟେ ସେଟ୍ ତିଆରି କରାଯାଉଛି, ସେମାନେ କେଉଁଠି ରହିବେ, କ'ଣ କରିବେ, ସେମାନେ ପେନସନ୍ ମଧ୍ୟ ପାଉଛନ୍ତି ରିଟାୟାରମେଣ୍ଟ ପରେ। ଏଇ ଅବସ୍ଥାରେ ପାକିସ୍ତାନର ଚାଲିଛି ଏବଂ ତାଙ୍କର ଉଦ୍ଦେଶ୍ୟ ହେଉଛି ଭାରତ ଭିତରେ ଅସ୍ଥିରତା ସୃଷ୍ଟି କରିବା, ଭାରତକୁ ଦଖଲ କରିନେବା। ଆମ ଦେଶରେ ବହୁତ ମୁସଲମାନମାନେ ଆସି କହିଲେଣି ଯେ ଆମେ ଯଦି ତୁମେ ଏଠି ବଦମାସି କିଛି କର, ତାହେଲେ ଆମେ ଭାରତକୁ ଦଖଲ କରିନେବା। ଏ ଶବ୍ଦ ମଧ୍ୟ ପ୍ରୟୋଗ କରୁଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ହାଫିଜର ଜଣେ ଚିଫ୍ କମାଣ୍ଡାଣ୍ଟ, ଅତି ବାମ ହାତ କୁହାହେଉଥିଲା ତାକୁ, ତା ନାଁ ହେଉଛି ଶେଖ ମୁଜାହିଦ। ତାକୁ ଗତକାଲି ଆଣି ଗୁଳି କରିକି ମାରିଦେଇଛି। ତା ଦୃଶ୍ୟଟା ଆପଣ ଦେଖାଉଛୁ ଆମେ ଆପଣଙ୍କୁ ଯେ ଇଏ ମହାଶୟ ପୁରା ପ୍ରସ୍ତୁତ ହେଇକି ଯାଉଥିଲେ ତାଙ୍କ ସୈନ୍ୟ ଛାଉଣିକୁ, ତାଙ୍କ ଘର ପାଖରୁ ବାହାରିଲା ବେଳକୁ ଗୁଳି କରିକି ମାରିଦେଲେ। ଏବଂ ଇଏ ଏତେ ଭୟାବହ ଭୟଭୀତ ହେଇଛି ଏବେ ହାଫିଜ, ସେ ଆଉ ପଦାକୁ ବାହାରୁନି। ହାଫିଜ ବର୍ତ୍ତମାନ ଆତ୍ମଗୋପନ କରିଦେଇଛି। 2 ତାରିଖ ଦିନ, ଅର୍ଥାତ୍ ଆସନ୍ତାକାଲି, ତାର ଗୋଟେ ବିରାଟ ବଡ଼ ରାଲିଟେ ଥିଲା। ଏ ରାଲିରେ ସେ ପୁଣି ଉତ୍ତ୍ୟକ୍ତ କରିଥାନ୍ତା ପାକିସ୍ତାନ ମୁସଲମାନମାନଙ୍କୁ ଏବଂ ତାର ଯେଉଁ ଅଛି ମୁଜାହିଦ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର କୌଶଳ ଶିକ୍ଷା କରିଥାନ୍ତା ଏବଂ ଶକ୍ତି ପ୍ରଦର୍ଶନ କରିଥାନ୍ତା। ଏବଂ ଏଇଟା ସେନାବାହିନୀ ଜାଣତାରେ ହେଇଥିଲା ଏବଂ ସେନାବାହିନୀର ଯେଉଁ ତାଙ୍କର ଅଛି ଆସିର ମୁନିର, ସେଇଟା କରିବା ପାଇଁ କହିଥିଲା। କିନ୍ତୁ ଏ ବ୍ୟବସ୍ଥା ଦେଖିକିରି ହାଫିଜ କେଉଁଠି ଅଣ୍ଡରଗ୍ରାଉଣ୍ଡ ହେଇଗଲା, ତାକୁ ମାରି ଦିଆଯାଇ ଯିବ କି, ଏଭଳି ଚିନ୍ତା ତାକୁ ଲାଗିଛି। ଏବଂ ଯେତିକି ଆତଙ୍କବାଦୀ ସେଠି ଅଛନ୍ତି, ବର୍ତ୍ତମାନ ସରକାର, ପାକିସ୍ତାନ ସରକାର ଅପାରଗତାକୁ ନେଇକରି, ନକାରାତ୍ମକ ମନୋଭାବକୁ ନେଇକରି ଏବଂ ବର୍ତ୍ତମାନର ଶାସନ, ପୋଲିସ ଏବଂ ସୈନ୍ୟବାହିନୀ, ଗୋଇନ୍ଦା ବାହିନୀ, ଏମାନଙ୍କ ଅପାରଗତାକୁ ଆଣିକି ପ୍ରଶ୍ନ କରୁଛି ବର୍ତ୍ତମାନ ସେଠିକାର ଆତଙ୍କବାଦ, ଯେ ଜଣେ ପରେ ଜଣେ ମରୁଛନ୍ତି। ଯେ ଜଣେ ଏଇ ଯେଉଁ ଲସ୍କର ଇ ତୋବାର ଶେଖ ମୁଜାହିଦିନ ଗତକାଲି ମରିଗଲା, ସେଇଟା ବଡ଼, ସେ ଗୋଟିଏ କଥା ନୁହେଁ, ଆହୁରି ବହୁତ ହେଇଛି। ଏବଂ ISI, ଯେଉଁଟାକି କହନ୍ତି ମାଷ୍ଟର ମାଇଣ୍ଡ, ପୃଥିବୀର ସର୍ବୋତ୍କୃଷ୍ଟ ଗୋଇନ୍ଦା ବିଭାଗ, ସିଏ ମଧ୍ୟ ତାର କିଛି ଠିକ୍ ଠିକଣା ପାଉନାହିଁ ଯେ କିଆଙ୍କୁ ମାରୁଛି, କେତେବେଳେ ମାରୁଛି। ଆପଣଙ୍କ ଆଫଗାନିସ୍ତାନର ସୀମାରେ ଯେଉଁ ଆକ୍ରମଣ ହେଉଛି, ତା ଆଫଗାନିସ୍ତାନ ସୀମାକୁ ଯେ ଆକ୍ରମଣ କରେଇଲା, ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କଲା, ତା କାରଣଟା କ'ଣ ନା ସେ କହୁଛି ଯେ ଆଫଗାନିସ୍ତାନର TTP ମାନେ ଆସିକରି ମାରି ଦେଉଛନ୍ତି, ଅଜଣା ଅଜଣା ବନ୍ଧୁକଧାରୀ ମାରୁଛନ୍ତି। କିନ୍ତୁ ସେ ସନ୍ଦେହ କରୁଛି ସେଇମାନେ ଆଫଗାନିସ୍ତାନର ଯେଉଁମାନେ ଅଛନ୍ତି ଶାସନ ଦାୟିତ୍ୱରେ, ସେମାନେ ଆସିକି ମାରୁଛନ୍ତି। ତେଣୁ ଆକ୍ରମଣ କରିଥିଲା ଏବଂ ତାର ପ୍ରତି କେମିତି କଲା ଏବଂ ତାର ପ୍ରତିଦାନ କେମିତି ପାଇଲା ପାକିସ୍ତାନ, ଏ ବିଷୟରେ ଆମେ ଆପଣଙ୍କୁ ଜାଣିଛୁ ଏବଂ ମଥାନତ କରିକି କମ୍ପ୍ରମାଇଜ୍ କରିକି ପଳେଇ ଆସିଲା। ଏଠି ଯେଉଁ ଆନ୍ଦୋଳନକାରୀମାନେ ଯେଉଁ ଖାଇବର ପଖ୍ତୁନ ତାଙ୍କର ଅଛି, ସେଇଠି ତ ପ୍ରତ୍ୟେକ ଦିନ ସୈନ୍ୟମାନେ ମରୁଛନ୍ତି। କେତେ ମରୁଛନ୍ତି ପାକିସ୍ତାନ ତା ହିସାବ ଦେଉନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ଆତଙ୍କବାଦୀମାନଙ୍କୁ ହତ୍ୟା କରାଯାଉଛି ସମାନ ଷ୍ଟାଇଲରେ, ସମାନ ସମୟରେ, ଧର ଆଜି 5ଟା ବେଳେ ମରା ହେଇଛି, କାଲି 5ଟା ବେଳେ ମରାଯିବ। ସେ ଛାତିରେ ଗୁଳି ବାଜିଛି, ଛାତିରେ ଗୁଳି ବାଜିବ। ତା ଅର୍ଥ ଜଣେ ଶକ୍ତିଶାଳୀ, ଯାହାକୁ ସେ ପାକିସ୍ତାନ କହୁଛି ଯେ ଅଜ୍ଞାତଧାରୀ, ସେ ଅଜ୍ଞାତଧାରୀ ଜଣେ ଶକ୍ତିଶାଳୀ ଲୋକଟେ ନିଶ୍ଚିତ ହେଇଥିବ ଏବଂ ତା ପାଖରେ ଖବର ରହୁଛି ଯିଏକି ଇଏ ସେ ଅପେକ୍ଷା ମଧ୍ୟ ଆହୁରି ତାର ଯେଉଁ ଗୋଇନ୍ଦା ବିଭାଗ ଶକ୍ତ, ସଶକ୍ତ, ସେ ସବୁ ଖବର ତା ରଖିପାରୁଛି। ଏବଂ କେବଳ ଏଇ ଶେଖ ମୁଜାହିଦ ଏଠି ମରିନାହିଁ, ଆହୁରି ବହୁତ ମରିଛନ୍ତି। ଏ ଯଦି ଆମେ ଗଲା 6 ମାସର ହିସାବ କରିବା, ତାହେଲେ 22ରୁ ଅଧିକା ଏ ଯେଉଁ ଲସ୍କର ତୋୟବାର ବିଭିନ୍ନ ପଦପଦବୀରେ ଥିବା ବଡ଼ ବଡ଼ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି। ଆମେ ତା ଭିତରେ ଦୁଇ ଚାରି ଜଣଙ୍କ ନାଁ କହୁଛୁ। 18 ମେରେ ଆବୁ ସେଫୁଲ୍ଲାକୁ ହତ୍ୟା କରାଯାଇଥିଲା। ଏ ହେଉଛି ଏରିଆ କମାଣ୍ଡର। ଏବଂ 16 ମାର୍ଚ୍ଚରେ ଜିଆଉର ରହମାନ, ଯିଏକି ତାଙ୍କର ସ୍ଥାନୀୟ ପରିଚାଳକ ଥିଲା, ତାଙ୍କ ଭାଷାରେ ଆଉ ଗୋଟେ କ'ଣ କୁହନ୍ତି। ଏବଂ 7 ମେରେ ଆବୁ କାତଲକୁ ହତ୍ୟା କରାଯାଇଥିଲା। ଏ କାତଲକୁ କତଲ କରାଯାଇଥିଲା। ଏବଂ ସେନାକୁ ରଖିପାରୁନି ଏବଂ ସେନା ଚିହ୍ନି ପାରୁନି ଶତ୍ରୁ କିଏ, ଅଜାଣ ଶତ୍ରୁଟା କିଏ। ଆମେ ଏଠି ଆପଣଙ୍କୁ କହି ରଖୁ, ପାକିସ୍ତାନର ଏବେ ସ୍ଥିତି ଠିକ୍ ନାହିଁ। ଆଜି ଦିନରେ ମଧ୍ୟ ପଞ୍ଜାବ, ରାଜଧାନୀ ତାଙ୍କର ଇସଲାମାବାଦ, ଲାହୋର, ଏସବୁ ଅଞ୍ଚଳରେ ବିଦ୍ରୋହ ପ୍ରତ୍ୟେକ ଦିନ ହେଉଛି, ନିଆଁ ଜଳା ପୋଡ଼ା ହେଉଛି। ଏପଟରେ ପିଓକେରେ ମଧ୍ୟ ପାକିସ୍ତାନୀ ସୈନ୍ୟମାନଙ୍କୁ ପ୍ରତ୍ୟେକ ଦିନ ହତ୍ୟା କରୁଛନ୍ତି। ଗତକାଲି 6 ଜଣ ସୈନ୍ୟଙ୍କୁ ହତ୍ୟା କରିଥିବାର ଖବର ଆସିଛି। ସେଠି ତାଙ୍କ ରାଜ ଚଲାଇବା ପାଇଁ ଚାହୁଁଛନ୍ତି। ସେପଟରେ ସବୁଠୁ ବଡ଼ କ୍ଷତି କରୁଛନ୍ତି ବେଲୁଚିସ୍ତାନର BLA, ତାଙ୍କର ଯେଉଁ ବାହିନୀ ଅଛି। ସେମାନେ ଖୋଜି ଖୋଜି ପାକିସ୍ତାନ ସେନାକୁ ଗୁଡ଼େ ଗୁଡ଼େ ପିଟୁଛନ୍ତି ଏବଂ ପାକିସ୍ତାନର ଯେଉଁ ପୋଷ୍ଟ ଅଛି, ଯୁଦ୍ଧ ଯେଉଁଠି ରହିବା ପାଇଁ କରାଯାଏ ପୋଷ୍ଟ ଅଛି, ସେଗୁଡ଼ାକୁ ସେ ଜାଳିକି ପୋଡ଼ିକି ନାରଖାର କରିଦେଉଛନ୍ତି। ଆମେ ତା ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ, ଯାହା ଆମକୁ ସୋସିଆଲ ମିଡ଼ିଆରେ ମିଳିଛି। ଏବଂ ସେଠି ସେମାନେ ପ୍ରାୟ ସେଠି ଅଧିକାଂଶ ସ୍ଥାନକୁ ଦଖଲକୁ ନେଇଛନ୍ତି। ତା ଅର୍ଥ ବେଲୁଚିସ୍ତାନର 60%ରୁ ଅଧିକା ସ୍ଥାନ ବର୍ତ୍ତମାନ ବେଲୁଚି ଯୋଦ୍ଧାଙ୍କ ପାଖରେ ଅଛି। ପାକିସ୍ତାନର ସୈନ୍ୟମାନେ ସେଠିକି ଯିବା ପାଇଁ ଭୟ କରୁଛନ୍ତି, କାରଣ ପାକିସ୍ତାନର ସୈନ୍ୟ ତ ଫେରେ ମଣିଷ ନା, ତାଙ୍କର ପିଲା ଛୁଆ ଅଛନ୍ତି, କୁକୁର ମାଛି ଭଳିଆ ମାରି ଦେଉଛନ୍ତି। ଯେମିତି ଆଫଗାନିସ୍ତାନର ତାଙ୍କ ପାକିସ୍ତାନୀ ପୋଷ୍ଟ ଗୁଡ଼ାକୁ ସବୁ 50ରୁ ଅଧିକ ପୋଷ୍ଟ ଦଖଲ କରି ଆଉ ଛାଡ଼ିଲେ ନାହିଁ, ସେଇଭଳି ଭାବରେ ବେଲୁଚିସ୍ତାନରେ ପାକିସ୍ତାନୀ ପୋଷ୍ଟକୁ ଯେଉଁ ସୀମାରେ ଅଛି, ଆଫଗାନୀ ପାକ ସୀମାରେ ଯେଉଁ ପୋଷ୍ଟ ଅଛି, ସେଗୁଡ଼ାକ ସେ ଦଖଲ କରୁଛନ୍ତି। ଠିକ୍ ଏତିକି ବେଳେ ପାକିସ୍ତାନର ପଶ୍ଚିମ ପ୍ରାନ୍ତରେ ଅପରେସନ୍ 2 ଏର ସ୍ୱର ଶୁଭୁଛି ଏବଂ ସେଠି ବାରଗ୍ରାମ ବନ୍ଦର ଯେଉଁ ଏୟାର ବେସ୍ ଅଛି, ସେଠି ଯୁଦ୍ଧପୋତ ଏବଂ ଶତାଧିକ ଯୁଦ୍ଧ ବିମାନ ଏସବୁ ଅଭ୍ୟାସ କରୁଛନ୍ତି। ତା ଆବାଜରେ ପାକିସ୍ତାନ ଡରୁଛି। ଏବଂ ଅପରେସନ୍ ସିନ୍ଦୁର ପାର୍ଟ 1 ବେଳେ ଯେଉଁଭଳି ଭାବରେ ତାଙ୍କୁ ଜଳବନ୍ଦୀ କରାଯାଇଥିଲା, ରେଷ୍ଟ୍ରିକ୍ସନ୍ କରାଯାଇଥିଲା, ପୂର୍ବରୁ ଥିବା ଚୁକ୍ତିକୁ କ୍ୟାନସେଲ୍ କରିଦେଇଥିଲା ଏବଂ ପାଣି ବନ୍ଦ କରିଥିଲା, କାଁ ଭାଁ ପାଣି ମଧ୍ୟ ଯାଉଥିଲା, ଆକ୍ସେସ୍ ପଏଣ୍ଟକୁ ଛାଡ଼ୁଥିଲା ଭାରତ। ତ ବର୍ତ୍ତମାନ ଯେତିକି ପାଣି ଅଛି ପାକିସ୍ତାନରେ, ଯେଉଁଟା ଆନ୍ତର୍ଜାତିକ ସ୍ତରରେ ବିଶ୍ଳେଷକମାନେ ଅନୁମାନ କରିକି କହୁଛନ୍ତି, ଅତି ବେଶୀରେ ପାକିସ୍ତାନର ପାଣି ଆଉ 30 ଦିନ ଯିବ। ତ 30 ଦିନ ପରେ ପାକିସ୍ତାନ କ'ଣ କରିବ, ସେ ପ୍ଲାନିଂ ପାକିସ୍ତାନ ନା ସେନା ପାଖରେ ଅଛି, ନା ସରକାର ପାଖରେ ଅଛି, ନା ସ୍ଥାନୀୟ ସରକାର ପାଖରେ ଅଛି। ସିନ୍ଧୁ ନଦୀର ଜଳ ଯାହା ବି ଟିକେ ଯାଉଛି, ଯେକୌଣସି ମୁହୂର୍ତ୍ତରେ ଭାରତ ତାକୁ ଡାଇଭର୍ଟ କରିଦେବା ବ୍ୟବସ୍ଥା କରିସାରିଲାଣି। ବହୁତ ଶୀଘ୍ର ପୁରା ଏକଦମ ଏମର୍ଜେନ୍ସି ବ୍ୟବସ୍ଥା ହେଇଛି। ତ ବର୍ତ୍ତମାନ ପାକିସ୍ତାନ ଜଳିପୋଡ଼ି ମରିବ, ପାଣି ପାଇବ ନାହିଁ, ପିଇବା ପାଇଁ ହସା ଉଡ଼ିଯିବ ପାକିସ୍ତାନୀ ସାଧାରଣ ଜନତାଙ୍କର। ସୈନ୍ୟମାନଙ୍କୁ ଗୋଟିଏ ଗୋଟିଏ ଚାରିପଟରେ ହାଣୁଛନ୍ତି, ବେଲୁଚିସ୍ତାନ, ପିଓକେ, ଖାଇବରସ୍ଥାନ ସବୁଆଡ଼େ ମାରୁଛନ୍ତି। ଏବଂ ଯେଉଁ ତାଙ୍କର ଢାଲ ହେଇକି ସୈନ୍ୟବାହିନୀର ଯେଉଁ ଆତଙ୍କବାଦୀମାନଙ୍କୁ ପୋଷିଥିଲା, ତାକୁ କିଏ ଅଜ୍ଞାତ ଧାରି ମାରି ଦେଉଛନ୍ତି। ଏବଂ ପାକିସ୍ତାନ କହୁଛି ଭାରତ ଏଠି ଷଡ଼ଯନ୍ତ୍ର କରୁଛି ଏବଂ ଭାରତ ଆତଙ୍କବାଦୀ ପଠେଇକିରି ଏମାନଙ୍କୁ ହତ୍ୟା କରୁଛି ଏବଂ ପାକିସ୍ତାନରେ ଅରାଜକତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ଯେଉଁ କଥାଟା ପୂର୍ବରୁ ଭାରତ ପାକିସ୍ତାନ ବିରୁଦ୍ଧରେ ଅଭିଯୋଗ କରୁଥିଲା, ସେଇ ଅଭିଯୋଗ ବର୍ତ୍ତମାନ ପାକିସ୍ତାନ ଭାରତ ଉପରେ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଉପରେ ଆମେ ଛାଡ଼ିଦେଲୁ, ଆପଣ କ'ଣ ଅନୁଭବ କରୁଛନ୍ତି ଯେ ପାକିସ୍ତାନ ଯେଉଁ ଜଳାପୋଡ଼ା ହେଉଛି, ପାକିସ୍ତାନ ଯେଉଁ ଆତଙ୍କବାଦୀମାନଙ୍କୁ ଅଜଣା ଗୁଳି ମାରିଦେଉଛନ୍ତି, ପାକିସ୍ତାନର ସୈନ୍ୟମାନଙ୍କୁ ଯେଉଁ ଅଜଣା ବ୍ୟକ୍ତି ଗୁଳି କରିକି ମାରିଦେଉଛନ୍ତି ସମାନ ଷ୍ଟାଇଲରେ, ୟା ପଛରେ ଭାରତର ହାତ ଅଛି କି? ନମସ୍କାର।